ମହାନଦୀ ଯେତିକି ଫୁଲୁଛି, ଲୋକଙ୍କ ମନରେ ସେତିକି ଭୟର ବାତାବରଣ ସୃଷ୍ଟି ହେଉଛି। ଆମେ ଯଦି କହିବା, ବାଙ୍କିର ସ୍ଥିତି ଏବେ ଧୀରେ ଧୀରେ ସଙ୍ଗୀନ ହେବା ପାଇଁ ଯାଉଛି, କାରଣ ମହାନଦୀର ବ୍ୟାକୱାଟର ପାଣି ଆସି ବାଙ୍କିର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ କରିସାରିଲାଣି। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ହେଉଛି ବିଲିପଡ଼ା ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଆଉ ସେଇ ରାସ୍ତାର ଚିତ୍ର ଆପଣ ଦେଖୁଥିବେ। ମହାନଦୀର ପାଣି ଏଇ ରାସ୍ତା ଉପରେ ଏବେ ସୁଅ ଛୁଟୁଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଷୀର ଚାଷ ଜମି ରହିଛି। ଚାଷ ଜମି ଉପରେ ହେଉଛି ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ରୂପେ ଏବେ ଚାଷୀ, ଏ ବିଲିପଡ଼ା ଅଞ୍ଚଳ କଥା କୁହନ୍ତୁ କି ବାଙ୍କି ଡମ୍ପଡ଼ା ବ୍ଲକ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଚାଷୀ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହୋଇଯାଇଛି। ଯେତେବେଳେ ମହାନଦୀରେ ପାଣି ଆସେ, ସେହି ସମୟରେ ଚାଷୀ ବାଙ୍କି ଅଞ୍ଚଳରେ ଅଧିକ ଟେନସନ୍ ହେଇଥାଏ, କାରଣ ଯେତେବେଳେ ମହାନଦୀରେ ପାଣି ଆସିବ, ସେତେବେଳେ ଚାଷୀର ସୁନାର ଫସଲ ଉଜୁଡ଼ିଯିବ। ମଉସା, କ'ଣ କ'ଣ ଚାଷ କରୁଥିଲେ? ଏବେ ତ ମହାନଦୀର ମହାବନ୍ୟା ଆସିଲା, ଚାରିଆଡ଼େ ପାଣି ଆଉ ପାଣି, କିଭଳି ଭାବରେ ଦେଖୁଛନ୍ତି?
ସବୁ ଧାନ ତ ସବୁ ବୁଡ଼ିଗଲାଣି, ଆଉ ଇଏ ଯେଉଁ କଖାରୁ, ଭେଣ୍ଡି, ଜହ୍ନି ଲଗେଇଥିଲେ ସିଏ ସବୁ ବୁଡ଼ିଗଲାଣି। କାଉଁରିଆ ନ କରିଥିଲୁ ଯେ ସିଏ ଆଉ ଅଳ୍ପ ଟିକେ ଟିକେ ଦେଉଛି, ସିଏ ବୁଡ଼ିଯିବ।
ପାଣି ଏମିତି କେବେ ହଠାତ୍ ଆସିଲା ନା ଆଗରୁ ଆସିଥିଲା?
ଏଇନେ ହଠାତ୍ ପାଣି ଆଇଲା, ସିଆଡ଼େ ଭାଗିକି କୁଆଡ଼ୁ ଆଉଛି ପାଣି ଉଛୁଳିକି ଗଲେ, ଆଉ ମୁଣ୍ଡ ଢିପ ମୁଣ୍ଡେ ଖାଲରେ ପାଣି।
ଲୋକଙ୍କର ଯାହା ଆକଳନ ଥିଲା, ପାଣିର ପରିମାଣ ଏତେ ଅଧିକା ବୋଲି ଆଶା କରିନଥିଲେ। ଆଜ୍ଞା, ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କ'ଣ କହିବେ, ହଠାତ୍ ମହାନଦୀରେ ଏମିତି ପାଣି ଆସିଲା ବୋଲି ଯାହା ଆପଣଙ୍କର ଏଇ ଅଞ୍ଚଳବାସୀମାନେ କହୁଛନ୍ତି, କ'ଣ ପ୍ରଶାସନ ପକ୍ଷରୁ ସଜାଗ କରାଯାଇନଥିଲା?
ପ୍ରଶାସନ ପକ୍ଷରୁ ତ ସଜାଗ କରାଯାଇନି, କିନ୍ତୁ ହୀରାକୁଦରୁ ତ ଦୁଇଟି ଗେଟ୍ ମାତ୍ର ଖୋଲିଛି, ଯେଉଁଥିରେ 60,000 କ୍ୟୁସେକ୍ ଘନଫୁଟ ପାଣି ଆସୁଛି। କିନ୍ତୁ ପାଣିଟା ତଳ ଅଞ୍ଚଳର ସଡନ୍ ମାଡ଼ି ଆସିଲା, ଯାହାଦ୍ୱାରା ଯେତେ ପନିପରିବା ଫସଲ କରିଥିଲେ ଆଉ ଧାନ ଚାଷ କରିଥିଲେ ସେ କମ୍ପ୍ଲିଟ୍ ବୁଡ଼ିଗଲାଣି। ଆଉ ଖାଲି ନାହିଁ ବୋଲି ନଳିତା ଟିକେ ଦେଖାଯାଉଛି, ସେ ହାଇଟ୍ ଥିବାରୁ ନଳିତାଟା ଦେଖାଯାଉଛି।
ଏବେ ତ ମହାନଦୀ ଆହୁରି ବଢ଼ିବ, ଆହୁରି ଭୟଙ୍କର ରୂପ ନେବ, ଯାହା ହେଉଛି SRC ସୂଚନା ଦେଉଛନ୍ତି। କ'ଣ କରିବେ? ଗାଁ ଭିତରେ ପାଣି ପଶିବାର ଆଶଙ୍କା ଅଛି?
ଗାଁ ତଳିଆ ଅଞ୍ଚଳ ଯେଉଁଗୁଡ଼ା, ଗାଁ ଭିତରେ ପାଣି ପଶିବାର ଆଶଙ୍କା ଅଛି। ବାଙ୍କିରୁ ବିଲିପଡ଼ା ରାସ୍ତା ବିଚ୍ଛିନ୍ନ ହୋଇଯିବ। ବର୍ତ୍ତମାନ ବାଙ୍କିରୁ ଯେଉଁ ତାଳବସ୍ତ ରାସ୍ତା, ତାପରେ 4 ଫୁଟର ପାଣି ହେଇଗଲାଣି। ଆଜି ରାତି ଭିତରେ ସେ କମ୍ପ୍ଲିଟ୍ ବିଚ୍ଛିନ୍ନ ହେଇଯିବ। ଆଉ ରାତିକ ଭିତରେ ମୁଁ ଭାବୁଛି ବାଙ୍କି ସାଙ୍ଗରେ ଯେଉଁ ସଂଯୋଗ ଅଛି ବିଲିପଡ଼ାର ରାସ୍ତା, ସେ ବି ଜଳମଗ୍ନ ହେଇଯାଇପାରେ।
କ'ଣ କରାଯିବା ଦରକାର?
କରାଯିବ କ'ଣ, ପ୍ରଶାସନ କିଛି ପଦକ୍ଷେପ ନେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଜାଗାକୁ ନେଇଯିବେ। ଆଉ ଆଗକୁ
ଯେତେବେଳେ ବନ୍ୟା ଆସେ, ସେତେବେଳେ ଏଇ ବିଲିପଡ଼ା ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ, କାରଣ ବନ୍ୟା ଆସିଲେ ଏମାନେ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ତେବେ ଏଠାକାର ସ୍ଥାନୀୟ ଅଞ୍ଚଳ ଲୋକେ ଅଛନ୍ତି। ଭାଇ, ବନ୍ୟା ଯେତେବେଳେ ଆସେ, ପ୍ରଥମତଃ ବିଲିପଡ଼ା ପଞ୍ଚାୟତର ନାଁ ଆସେ, କ'ଣ ପାଇଁ?
ଆଜ୍ଞା, ଆମର ତ ଏଇଟା ତଳିଆ ଅଞ୍ଚଳ, ଆଉ ଏଠି ତ ଯାହା ବନ୍ୟା ଆସିଲା ମାନେ ଛାନିଆ ଛାନିଆ ଆମକୁ ଲାଗେ। ଆଉ କୁଆଡ଼େ ଗାଈ ଗୋରୁ ଯିବେ କି ଯେଉଁ ଆମର ଧାନ ତ ଏବେ ରିସେଣ୍ଟ ଆଜ୍ଞା ରୁଆ ହେଇଥିଲା, ସବୁ ଧାନ ଏପର୍ଯ୍ୟନ୍ତ ମାନେ ଇଏ ରୁଆ ପଇସା ବି ଦିଆହେଇନି। ଆଉ ଏଇଠି ଯେଉଁ ବନ୍ୟା ଆସିଲାଣି, ହଠାତ୍ ପୁଣି ପାଣି ମାଡ଼ି ଆସିଲା। କାଲିକି ଆଜ୍ଞା କିଛି ନଥିଲା, ଆଜି ହଠାତ୍ ପାଣି ମାଡ଼ି ଆସିଲା। ଆଉ ଲୋକମାନେ ତ ବହୁତ ଇଏରେ ଅଛନ୍ତି, ଆଉ ତଥାପି ବି ଏଇଠି
ପାଣି ହଠାତ୍ ମାଡ଼ି ଆସିଲା, ଲୋକେ ଭୟଭୀତ ଅଛନ୍ତି। ଆପଣ କ'ଣ ଚାଷବାସ କରନ୍ତି ନା କ'ଣ କରନ୍ତି?
ଆଜ୍ଞା, ଚାଷବାସ କରେ।
କ'ଣ ସବୁ ଚାଷ କରନ୍ତି?
ଆଜ୍ଞା, ହଠାତ୍ ନଦୀରେ ପାଣି ହେଇଗଲା, ବନ୍ଧ ଉଛୁଳି ପଡ଼ିଲା। ରଣ ନଦୀ ଉଛୁଳି ପଡ଼ିବାରୁ ଏଠି ହାତେ ଚାପୁଡ଼େ ପାଣି ରୋଡ଼ ଉପରେ ବର୍ତ୍ତମାନ ଚାଲିଲାଣି 4 ଫୁଟ।
ଭୟ ଲାଗୁଛି?
ଭୟ ବହୁତ ଲାଗୁଛି, କାରଣ ଗାଁ ଗଣ୍ଡା ବୁଡ଼ିବାର ସମ୍ଭାବନା। ଧାନ
ଯେତେବେଳେ ବନ୍ୟା ଆସେ, ଏ ଗାଁରେ ଲୋକମାନେ ଆତଙ୍କିତ ହୁଅନ୍ତି।
ନିଶ୍ଚିତ, ବାହ୍ୟ ଜଗତରୁ ବିଚ୍ଛିନ୍ନ, କିଛି କରିପାରିବେନି, କ'ଣ କରିବେ? ଗୋଟିଏ ଘର ଭିତରେ ରହିବାକୁ ବାଧ୍ୟ ହୁଅନ୍ତି। ଚାରିକର ରୋଡ଼ ଘାଟ ବୁଡ଼ିଯାଏ, ଯେତେ ଫସଲ ବି ନଷ୍ଟ ହେଇଗଲା। ଖାଇବା ସଂସାଧନ ଆଣିବା ପାଇଁ ବାଙ୍କି ଯିବାକୁ ପଡ଼େ। ତେଣୁ ଆଉ 2 ଘଣ୍ଟା ପରେ ବୋଧେ ବାଙ୍କି ରାସ୍ତା ବିଚ୍ଛିନ୍ନ ହୋଇପାରେ।
ଆପଣ ଶୁଣିପାରୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, କାରଣ ଯେଉଁଭଳି ଭାବରେ ମହାନଦୀ ଫୁଲୁଛି ଆଉ ମହାନଦୀର ବ୍ୟାକୱାଟର ପାଣି ରଣ ନଈ ବାଟେ ଆସିକି ଏ ବିଲିପଡ଼ା ଅଞ୍ଚଳ କଥା କୁହନ୍ତୁ, ବାଙ୍କିର ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ କରିଛି। ମୁଁ ପୂର୍ବରୁ ଯେଉଁ କହୁଥିଲି ଚାଷୀର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳରେ ଉବୁଟୁବୁ। ଏବେ କେବଳ ହେଉଛି ପ୍ରଶାସନର ହେଉଛି ସହାୟତାକୁ ଏମାନଙ୍କର ଅପେକ୍ଷା। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀମାନେ ଜାଣିପାରିଲେନି ଯେ ମହାନଦୀରେ ଏତେ ପାଣି ଆସିବ, ବୋଧେ ପ୍ରଶାସନ ଏଥିପ୍ରତି ଯତ୍ନବାନ ନଥିଲା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।